ହେଇଗଲା, ଏଥର ଯା। କାହାକୁ କିଛି କହିବୁନି, ଯା। ଅଂଶ ଦରକାର, ମୋ ଅଂଶ ଦରକାର। ସମସ୍ତେ ଏଠି ଡ୍ରାମା କରୁଛନ୍ତି, ଡ୍ରାମେବାଜ।
ମତେ ଶୀଘ୍ର ଯାଇ ଘରେ ପହଞ୍ଚିବାକୁ ପଡ଼ିବ, କାହିଁକି ନା ସମସ୍ତେ ବ୍ୟସ୍ତ ହେଇ ପଡୁଥିବେ। ଆଉ ସେପଟେ ହଳଦୀ ଗାଧୁଆ ପାଇଁ ସବୁ ବ୍ୟବସ୍ଥା ସରିଥିବ। ମୁଁ କଣ କରିବି?
ଏସି ବଢା, ବହୁତ ସଫୋକେସନ ହଉଛି।
ହଁ ଭାଉଜ, ଆଜି ବାହାରେ ତ ବହୁତ ଗରମ।
ଗଡ୍ ନୋଜ ଏ ଲୋକମାନେ ଏତେ ଖରାରେ କେମିତି ଚାଲି ଚାଲି ଯାଉଛନ୍ତି।
ହଁ ପରା, ମୁଁ ବି କାଲି ମାର୍କେଟକୁ ଚାଲି ଚାଲି ଯାଇଥିଲି। ଓହ, କି ଗରମ! ସତେ ଯେମିତି ମୋ ଦେହ ହାତ ଜଳିକି ପୁରା ନିଆଁ ହେଇଗଲା। ଓହ।
Shit.
କାଇଁ ଚିଲଉଛୁ? ଚୁପ୍ ହେଇକି ବସ୍, ଯାହା ଦେଖିଲୁ ଭୁଲି ଯା, ବୁଝିଲୁ?
What nonsense!
ଭାଉଜ, କଥା କଣ କି, ଇଏ ବାହାରେ ସବୁ ଯୋଉ ବଡ ବଡ ଗାଡି ଦେଖିକି ଆକୁ ଆଶ୍ଚର୍ଯ୍ୟ ଲାଗୁଛି, ଯେମିତି ଆଗରୁ ଗାଡି ଦେଖିନି। ଆମ ଗାଡି କଣ ସେମାନଙ୍କ ଗାଡିଠୁ ଛୋଟ?
ତାକୁ କୁହ ଠିକରେ ବସିବ, ଅଦରୱାଇଜ ଏବେ ଗାଡିରୁ ଓହ୍ଲେଇ ଦେବି। ତମେ ମାନେ ସେ ଦୟାନିଧି ଗାଡିରେ ଆସିଥିଲେ ଭଲ ହେଇଥାନ୍ତା। କୋଉଠି ଆସି ଫସିଗଲା ମଣିଷ। ଯେତେ ଶୀଘ୍ର ଏ ବାହାଘର ସରିବ, ସେତେ ଶୀଘ୍ର ଟେନସନ ଯିବ।
ମୁଁ ତ ସେ ଫୁଲେଇ ଭୂମିକୁ ରାସ୍ତାରେ ଦେଖିଲି, ହେଲେ ଇଏ ମତେ କହିବାକୁ ଦେଲେନି କଣ ପାଇଁ?
କେଟି, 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 ମୁଁ ରେଡି। ଭୂମି ଆସିଲାଣି ତ? ଭୂମି ତ ଆସିନାହିଁ, ହେଲେ ତା ଶାଶୁ ଆସିଗଲେଣି। ହେ ଭଗବାନ, ଏବେ କଣ ହବ? ମୋ ମୁଣ୍ଡ ବି କାମ କରୁନି। ଆମେ କଣ କରିବା? ଆମକୁ ତ ବାହାରକୁ ଯିବାକୁ ପଡିବ। ବାହାରକୁ ହେଲେ କେମିତି? ଭୂମି ବିନା ଆମେ କେମିତି ବାହାରକୁ ଯାଇପାରିବା? ଆଉ ମୁଁ ତ ଭୂମି ହେଇ ବାହାରକୁ ଯାଇପାରିବିନି ନା। ତମକୁ ହିଁ ଯିବାକୁ ପଡିବ, ଆମ ପାଖରେ ଆଉ ସମୟ ହିଁ ନାହିଁ। କେଟି, ଜଲ୍ଦି ଓଢ଼ଣା ପକାଅ, ଆମକୁ ଯିବାକୁ ପଡ଼ିବ। ହେଲେ ଯେତେବେଳେ ହଳଦୀ ଲଗେଇବା ପାଇଁ କହିବେ, ସେତେବେଳେ ତ ମତେ ଓଢ଼ଣୀ ଖୋଲିବାକୁ ପଡ଼ିବ ନା? ଓହୋ, ସେତେବେଳେ କଥା ସେତେବେଳେ ଦେଖାଯିବ। ଏବେ ତ ଆମକୁ ଯିବାକୁ ପଡ଼ିବ ନା କେଟି? ଚାଲ ଚାଲ କେଟି, ପ୍ଲିଜ, ଆମ ପାଖରେ ଆଉ ସମୟ ହିଁ ନାହିଁ। ଆଉ କିଛି ଉପାୟ ନାହିଁ କେଟି, ତମକୁ ହିଁ ଯିବାକୁ ପଡ଼ିବ। ଭୂମି ଆସିଗଲେ କିଛି ଗୋଟେ ବାହାନା କରିଦବା, ସେ ପୁଣି ଆଉଥରେ ପିନ୍ଧା ପିନ୍ଧି କରି ପଳେଇବ। କେଟି, ଡେରି କରନି, ଏବେ ତ ସବୁ କରିବାକୁ ପଡ଼ିବ। କେଟି, ବୁଝିବାକୁ ଚେଷ୍ଟା କର, ଆଉ ଆମ ପାଖରେ କିଛି ଉପାୟ ହିଁ ନାହିଁ।
ସମସ୍ତେ ଜାଣନ୍ତି ସତ କେବେ ଲୁଚିକି ରହେ ନା, କେବେ ନା କେବେ ସତ ସାମ୍ନାକୁ ଆସିବ। ତାପରେ ବି ସମସ୍ତେ ମିଛ କହିଛନ୍ତି। Everybody, everyone, bloody liars. ମତେ ଏଠି ବର କରିକି ବସେଇଦେଲେ, ବର ବେଶରେ ସଜେଇଲେ ମତେ। ବର ହେଇଗଲି ମୁଁ, ବର। ଏ ତାରା ପଟ୍ଟନାୟକର ଭେଜାକୁ ମାନିବାକୁ ପଡ଼ିବ। ବିଜନେସ୍ ମାଇଣ୍ଡ ଲଗେଇଛି, ଜାଣିଛି ଜୟ କାଳେ ତା ହାତ ମୁଠାରୁ ଖସିଯିବ, ତାକୁ ଧୋକା ଦେଇଦବ, ସେଇଥିପାଇଁ ସେଫ୍ ସାଇଡ୍ରେ ସିଏ ପ୍ରକ୍ସିର ବ୍ୟବସ୍ଥା ବି କରିକି ରଖିଛି। ରୋହିତ, ଶିବୁ କାକା କହିଲେ, ଜୟ ବେଟା, ତୁ ଆଜି ଦିନକ ପାଇଁ ମଦ ଛୁଇଁବୁନି। ଠିକ ଅଛି, ତମ କଥା ମାନିକି ମୁଁ ମଦ ନ ଛୁଇଁ ଏଠି ଆସି ବସିଗଲି। କିନ୍ତୁ ଯାହା ସବୁ ଘଟିଲା କିଛି ଠିକ ଘଟିଲାନି। ବହୁତ ବଡ଼ ଭୁଲ କରିଛନ୍ତି ସେମାନେ।
ଭୁଲ ତ ତୁ ବି କରୁଛୁ ଭାଇ।
ଆସିଗଲୁ ମୋ ଭାଇ? ଆ ଆଲୋ ଆ। ର ନେ, ଏଇଟା ପକା, ବାସ୍। ହଳଦୀ ବି ଲଗା, ଲଗା ହଳଦୀ ଲଗା, ଲଗା ହଳଦୀ।
ଭାଇ,
Now this is perfect. ଏ ଫୁଲର ଏ ମାଳର ଜାଗା ଏଇଠି, କାହିଁକି ନା ଆଜିର ରିଅଲ ହିରୋ ହଉଛୁ ତୁ। ମୁଁ ତ ଗୋଟେ କାଠ କଣ୍ଢେଇଟା। ଆଜି ରୋହି ସାଙ୍ଗେ ଇଲିସିର ବାହାଘର। କାଢୁଛୁ କାହିଁକି? ପକା ନା। ଇଏ କାଠ କଣ୍ଢେଇର ଗୋଟେ ପଟ ଡୋର ତାରା ପଟ୍ଟନାୟକ ହାତରେ, ଆଉ ଗୋଟେ ପଟର ଡୋର ପିସି ନାନୀ ହାତରେ।
ଫାଇନାଲି ତୁ ବି ଗୋଟେ ଡୋର ଟାଣିବା ଆରମ୍ଭ କରିଦେଲୁ ମୋ ଭାଇ। କଣ କହୁଥିଲୁ? ମୁଁ ଭୁଲ କରିଛି? କଣ ଭୁଲ କରିଛି?
ତୁ ସବୁବେଳେ ସମସ୍ତଙ୍କ ଭୁଲ ଧରୁଛୁ, କିନ୍ତୁ କେବେ ନିଜ ଭିତରେ ଦେଖିଛୁ କେତେ ଭୁଲ କରୁଛୁ? କଣ ପାଇଁ ଭାଇ? ହଁ, ସେ ଭୂମିକୁ ସେ ଗିଫ୍ଟ ଦେଇ ତୁ ସବୁଠୁ ବଡ ଭୁଲ କରିଛୁ।
ଓ ମୋ ଭାଇ, ତୁ ତାହେଲେ ଭୂମି ଘରକୁ ଯାଇଥିଲୁ? ହଁ, ମୁଁ ଆଜିକାଲି ଦେଖୁଛି ଭୂମି ପ୍ରତି ତୋର ଟିକେ ବେଶୀ ସିମ୍ପାଥି ଆସୁଛି। କାହିଁକି? ଭୂମିକୁ ଆଉ ତୁ ତ ଉଡ୍ ବି ୱାଇଫ ବୋଲି ଭାବି ଦେଇନୁ
ବାସ୍ ବାସ୍ ଭାଇ, ସେ ମୋର ଉଡ୍ ବି ଭାଉଜ, ଆଉ ଭାଉଜ ସବୁବେଳେ ମୋ ପାଇଁ ମା ସମାନ।
ହଁ, ହାତ ଉଠେଇଥିଲୁ, ମାର ମାର ମତେ, ମାରୁନୁ, ମାର, ଆରେ ମାର ମାର, ଦି ହାତରେ ମାର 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 ମତେ। ମୁଁ ବି ଦେଖେ ସାନ ଭାଇ ବଡ ଭାଇକୁ ମାରିଲେ କେମିତି ଲାଗୁଛି। ମାର ମାର,
ବାସ୍ ଭାଇ ବାସ୍, ଏମିତି ପାଗଳଙ୍କ ଭଳି ହେବନି। ମୋ କଥା ଥରେ ବୁଝିବାକୁ ଚେଷ୍ଟା କର। ଆରେ ଯେତେ ଯାହା ହେଲେ ବି ଫାଇନାଲି ତୋର ହିଁ ବାହାଘର ହବ, ତୋର ହବ।
ମୋ ବାହାଘର ହବ? ଏତେ ସବୁ ଘଟଣା ଘଟିଲା ପରେ ତୁ କହିପାରୁଛୁ? ବାহ, ଏତେ ସୁନ୍ଦର ଭାବରେ ସହଜ ଭାବରେ ଏତେ ଭଲ ଡ୍ରାମା କେମିତି କରିପାରୁଛ? ଠିକ ଅଛି, ଭଲ କଥା। ତମମାନଙ୍କୁ ଯୋଉଟା ଠିକ ଲାଗିଲା ତମମାନେ ସେଇଟା କଲ। ବର୍ତ୍ତମାନ ମୋ ପାଳି, ମତେ ଯୋଉଟା ଠିକ ଲାଗିବ ସେଇଟା ମୁଁ କରିବି।
ଭାଇ ତୁ କୁଆଡେ ଯାଉଛୁ?
ତୁ କହିଲୁ ନା ଫାଇନାଲି ମୋ ବାହାଘର ହବ, ସେଇଥିପାଇଁ ମୁଁ ଯାଉଛି ତୋର ଉଡ୍ ବି ଭାଉଜ, I mean ତୋ ମା ସମାନ ଭାଉଜକୁ ହଳଦୀ ଲଗେଇବି। ଜୟଜିତ ପଟ୍ଟନାୟକ ତା ରଙ୍ଗରେ ଭୂମିକୁ ରଙ୍ଗେଇବ।
ନା ଭାଇ, ତୁ କୁଆଡେ ଯାଇପାରିବୁନି। ତୁ ଏମିତି ଅବସ୍ଥାରେ ସେଠିକି ଯିବାଟା ଜମା ଠିକ ହବନି, ତୁ ଯାଇପାରିବୁନି ଭାଇ। ଭାଇ କବାଟ ଖୋଲ ଭାଇ, ପ୍ଲିଜ ସେଠିକି ଯା ନା।
ମ୍ୟାଡ଼ାମ, ଆମ ପଡ଼ୋଶୀ ଭୂମିଆକୁ ମାଉସୀ ବୋଲି ଡାକେ। ଇଏ ବି ଭୂମିକୁ ବହୁତ ଭଲ ପାଆନ୍ତି ମ୍ୟାଡ଼ାମ। ଆଉ ଇଏ ହେଉଛନ୍ତି ଭୂମିର।
ହଁ ହଁ, ହେଲା ଦୟାନିଧି, ଏବେ ଭୂମି ସାଙ୍ଗରେ ତ ଟିକେ ଦେଖା କର।
ହଳଦୀ ରସମଟା ଆରମ୍ଭ ହବ ନା, ନହେଲେ ଡେରି ହେଇଯିବ। କୁଆଡେ ଗଲେ ସିଏ?
ନା ନା, ଭୂମି ଏଇ ଆସୁଥିବ।
ଆସୁଥିବ କଣ, ଭୂମି ତ ଆସିଗଲା।
God bless.
ଏ ଫୁଲେଇ ଭୂମି ତ ଏଇଠି ଅଛି, ତାହେଲେ ସେଠି ରାସ୍ତାରେ ମୁଁ ଯାହାକୁ ଦେଖିଲି ସିଏ କିଏ?
ଇଏ କେମିତି ଭୂମି ହେଇପାରିବ? ଚାଲି ଚାଲି ଏତେ ଶୀଘ୍ର ସିଏ ଘରେ କେମିତି ପହଞ୍ଚି ପାରିବ? ତା ଉପରେ ପୁଣି
ଏତେ ଶୀଘ୍ର ଚେଞ୍ଜ ବି କେମିତି କରିପାରିବ? ନା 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 ନା, ଏଇଟା ତ କେବେ ବି ସମ୍ଭବ ନୁହେଁ। କିଛି ଗୋଟେ ଗଡ଼ବଡ଼ ତ ନିଶ୍ଚୟ ଅଛି।
ହଁ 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 ହଁ। ଭୂମି ବେଟା, ତୁ ଏମିତି ଓଢ଼ଣୀ କାଇଁ ପକେଇଛୁ?
ନାଇଁ, ଆପଣମାନେ ଶାଶୁଘର ଲୋକ ତ, ସେଇଥିପାଇଁ।
ହଁ, ସେଠୁ କଣ ହେଲା? ଆଜିକାଲି ଓଢ଼ଣା କିଏ ପକଉଛି? ଆରେ, ଏବେ ତ ହଳଦୀ ରସମ ହବ, ଏ ଓଢ଼ଣା ରହିବା କଣ ଦରକାର?
ଭୂମି, ଚାଲ ଯିବା ଆମେ।
ମୁଁ ପକ୍କା ଜାଣିଛି ଏ ଓଢ଼ଣୀ ତଳେ କେବେ ବି ଭୂମି ନାହିଁ। ଯଦି ଭୂମି ନାହିଁ ତାହେଲେ ଅଛି କିଏ?
ଝାନ୍ସୀ, ଯାଅ ହଳଦୀ ଲଗାଅ।
ଭାଉଜ, ମୁଁ ହଳଦୀ।
ତମେ କଣ ଭୁଲି ଯାଉଛ ଝାନ୍ସୀ? ଭୂମି ତମ ବୋହୂ, I mean ସେ ରୋହିତକୁ ବାହା ହବ, ସୋ ତମେ ପ୍ରଥମେ ହଳଦୀ ଲଗେଇବା ଦରକାର।
ହଁ ହଁ, ଦେ ଚୁଲବୁଲି। ଏବେ ତ ତତେ ଓଢ଼ଣୀ ବାହାର କରି ମୁହଁ ଦେଖିବାକୁ ପଡିବ ନା ଭୂମି?
ଏବେ ସମସ୍ତଙ୍କ ସାମ୍ନାରେ ଯେତେବେଳେ ସତ କଥାଟା ଧରା ପଡ଼ିବ, ସେତେବେଳେ ହବ ଅସଲ ଡ୍ରାମା।
ଏବେ ତ ଖେଳ ଜମି ପଡିଲ। ଆମ ଆଖିରେ ଆଙ୍ଗୁଠି ଗେଞ୍ଜିବାକୁ ବସିଛ ନା? ଏବେ ଦେଖ।
ହେ ପ୍ରଭୁ, ଇଏ କଣ? ଇଏ ତ ଭୂମି ନୁହଁ। ଭାଉଜ, ଆମ ସାଙ୍ଗରେ ଏଠି କି ଡ୍ରାମା ହଉଛି ମୁଁ କିଛି ବୁଝିପାରୁନି।
ମା ଶ୍ଵେତା, ତୁ କେଟି ଏଠି, ଭୂମି କୁଆଡ଼େ ଗଲା? ଓ ମା, ଭୂମି କୁଆଡ଼େ ଗଲା?
ବାପା, ମୁଁ ଏଇଠି ଅଛି।
କୋଉଠି ଥିଲୁ ମା?
ତା ରୂପକୁ ଟିକେ ଦେଖ, କଣ ହେଇଛି ସେ। ହେ ଭଗବାନ, ଆମକୁ ଏଠି କିଏ କହିବ ଏଠି କଣ ସବୁ ଡ୍ରାମା ଚାଲିଛି? ଭୂମି ବଦଳରେ ଏଠି ଆଉ କିଏ ବସିଲାଣି? ଆଉ ମହାରାଣୀ ହଳଦୀ ରସମ ଛାଡି ବାହାରେ ବୁଲିଲେଣି, ସେ ପୁଣି କୋଉ ରୂପରେ? କାଦୁଅରେ ହଳଦୀ ରସମ କରିକି ଆସିଛନ୍ତି, ଦେଖ ଟିକେ ତାଙ୍କୁ।